Welcome back to my YouTube channel Asima Pati Official. So ଆଜି ହେଉଛି ମୋ ପାଇଁ ବହୁତ ସ୍ପେଶାଲ୍ ଡେ। ତ ଆଜି ସ୍ପେଶାଲ୍ ଡେଟା କ'ଣ ହେବ ତ ମୁଁ ଜାଣିନି, ବଟ୍ I Hope କି ଆଜିର ଦିନଟା ବହୁତ ବହୁତ ଭଲରେ କଟିବ। ତ ଏବେଠୁ ଷ୍ଟାର୍ଟ ହେଲା। ତ ସକାଳୁ ସକାଳୁ ପିଇସୀ ମାଆଙ୍କ ଘରୁ ଆସିକି ଘରେ ପହଞ୍ଚିକି ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ମନ୍ଦିର ଯିବି, ତାପରେ ମୁଁ ସୁଟିଂକୁ ଯିବି। ତ ଏବେ ମୋ ମାମା ମୋତେ ଖୁଆଇଦେବ ମ୍ୟାଗି।
ତାତିଛି କି ନାହିଁ ଦେଖେ, ତାତିଛି?
ତାତିଛି, ହଁ, ଚଳିବ। ତ ଆଜି ମାମା ତା ନିଜ ହାତରେ ମ୍ୟାଗି ବନେଇଛି। ହାଏ ମାମା। ମ୍ୟାଗି ବନେଇଛି। ସମସ୍ତେ ମୋତେ ୱିଶ୍ କଲେ ତତେ ଛାଡ଼ିକି।
ମୁଁ କାଇଁ କରିବି?
ତୁ ୱିଶ୍ କରୁଛୁ, କିନ୍ତୁ ଭିଡ଼ିଓରେ ୱିଶ୍ କରୁନୁ।
କ'ଣ କହିବି?
ତୁ ଭିଡ଼ିଓରେ ୱିଶ୍ କରୁନୁ, କ'ଣ କହିବୁ?
ହାପି ବର୍ଥଡେ କହିବି। ମୁଁ ଦେଖେଇ ହେବା ଜିନିଷ କିଛି ଆଶା ନାହିଁ ମୋତେ, ବୁଝିପାରିଲୁ?
ମାନେ ସିରିୟସଲି, ମାନେ ମୁଁ କହୁଛି କି ତୁ ଭିଡ଼ିଓରେ ୱିଶ୍ କରିଦେ, ନହେଲେ ସମସ୍ତେ କହିବେ ମାମା କାହିଁକି ୱିଶ୍ କର, ନହେଲେ ସମସ୍ତେ କହିବେ ମାମା ୱିଶ୍ କରିନାହିଁ।
ହଉ, ହାପି ବର୍ଥଡେ। ମୁଁ ହାପି ବର୍ଥଡେ ଝିଅ, ହେଲା?
Thank you.
ଟିକେ ଖାଇଦେ, ତାପରେ ତୁ ହଁ ହବୁ।
ଆକ୍ଚୁଆଲି ଆମର ଏଠି ପ୍ଲାନିଂ ଥିଲା ନା ଘରେ ରହିବାର, ମୁଁ ଛୁଟି ବି ନେଇଥିଲି, କିନ୍ତୁ ଆଜି ମୋତେ ଛୁଟି ମିଳିଲାନି।
ଆଚ୍ଛା, ପଡ଼ୁ ପଡ଼ୁ, ମୁଁ ପୋଛିଦେବି।
ମୋତେ ଆଜି ଲିଟରାଲି ମୋ ଛୋଟବେଳର କଥା ହିଁ ମନେ ପଡ଼ିଯାଉଛି। ଯେମିତି ଛୋଟବେଳେ ମାମା ମୋତେ ଖୁଆଇ ଦିଏ ଆଣ୍ଡ ମୁଁ ସବୁବେଳେ କାନ୍ଦେ, ହଇରାଣ କରେ, ଇଆଡ଼େ ସିଆଡ଼େ ବୁଲେ, ସେ ମୋ ପଛେ ପଛେ ଧରି ଧରିକି ବୁଲେ ଖାଇବା ଜିନିଷ। ଏବେ ବି ଠିକ୍ ସେଇଆ ହିଁ ହେଉଛି। ମୁଁ ଖାଇବାଟା ସାରିଦିଏ। ଆଜି କ'ଣ କ'ଣ ହେଲା ମୁଁ ଡେଫିନେଟଲି ଆଜିର ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି। So stay tuned with me in my channel. Keep loving, keep supporting, love you all. So yes, ଏବେ ମନ୍ଦିରରୁ ମୁଣ୍ଡିଆ ମାରିକି ମୋତେ ବାହାରିବାକୁ ପଡ଼ୁଛି। ମୁଁ ଆକୁ ବି ଭିଡ଼ିଓରେ କ୍ୟାପଚର୍ କରିପାରିଲିନି, because ମୋର ବହୁତ ଲେଟ୍ ହେଲାଣି ସୁଟିଂ ପାଇଁ। ମୁଁ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଟାଟା। ହ୍ୟାଲୋ, ୟେସ୍, ଫାଇନାଲି ମୁଁ ଆସିକି ଗାଡ଼ିରେ ବସିଗଲି ଆଣ୍ଡ କେତେବେଳୁ ଗାଡ଼ିରେ ବସିସାରିଲିଣି। ତ ଏବେ ଆମେ ଅନ୍ the we ଅଛୁ। ତ ଆଉ କିଛି ଟାଇମ୍ ପରେ ସୁଟିଂ ସେଟ୍ରେ ମୁଁ ପହଞ୍ଚିଯିବି। ତ ଆଜିର ଦିନ ମୋର କ'ଣ କଟିଲା ମୁଁ ତୁମକୁ କହୁଛି। ମାନେ ଏବେ ଇନସିଡେଣ୍ଟଟା ଯାହା ହେଲା, ମନ୍ଦିରରୁ ଆସିଲା ପରେ ବି ମୁଁ ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରିଥିଲି, ଘରେ ଥିଲାବେଳେ ବି ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରିଥିଲି। ସୋ ଫିଲହାଲ ମୁଁ କହୁଛି ଏବେ କ'ଣ ହେଲା। ଅଲରେଡ଼ି ଗାଡ଼ି ଆସି ପହଞ୍ଚି ସାରିଥିଲା ଆଣ୍ଡ ଗାଡ଼ି ଠିଆ ବି ହେଇଥିଲା। ପାଖାପାଖି 20 ମିନିଟ୍ସ ଭଳିଆ ଗାଡ଼ି ଠିଆ ହେଇଛି। ଏତେ ଟାଇମ୍ ବି ହେବନି, 15, ସେଇ 10-15 ମିନିଟ୍ ହେଲାଣି ଗାଡ଼ି ଠିଆ ହେଇଛି। ତ ମୋତେ ପପୁ ଭାଇ ଫୋନ୍ କଲେ କି ଅସୀମା, କେଉଁଠି ଅଛୁ, ଜଲ୍ଦି ଆ। ମୁଁ କହିଲି, ଭାଇ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ପହଞ୍ଚୁଛି। କିନ୍ତୁ ମୁଁ ଭାବିଲି ଆଜି ଯେହେତୁ ବର୍ଥଡ଼େ, ତ ମିଠା ତ ନେଇକି ହିଁ ଯିବି। କ'ଣ କରିବି, ଗାଡ଼ିରେ ବସିସାରିଲା ପରେ ରାସ୍ତାରୁ ମିଠା କିଣିକି ନେବି ନା କ'ଣ କରିବି? ତ ଲେଟ୍ ହେଇଯିବ, ମୁଁ ଜାଣେ ଏଇଠୁ ହିଁ କିଣିକି ପଳାଉଛି। ଯେତେବେଳେ ମିଠା କିଣିଲି, ମୋତେ ATM ଯିବାକୁ ପଡ଼ିଲା। ATM ଯାଇକି ଆସିଲା ବେଳେ କିଛି ଗୋଟେ ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା, ତ ରୋଡ଼ ପୁରା ଜାମ୍ ଥିଲା। ମୁଁ ତା ଭିତରେ ବିଲିଭ୍ କରିବେନି, ମୁଁ ଦୌଡ଼ିକି ଆସିଲି ପୁରା, ମାନେ ଲିଟରାଲି ମୋତେ ଯିଏ ବି ଦେଖୁଥିବେ ରାସ୍ତାରେ ସେ କହୁଥିବେ କି ପାଗଳ ଫାଗଳ ହେଇଯାଇଛି। ମୁଁ ଦୌଡ଼ିକି ଆସିଲି ଆଣ୍ଡ ସେଇ ଚକ୍କରରେ ମୋ ମୋବାଇଲଟା ତଳେ ପଡ଼ିଗଲା। ମୋବାଇଲଟା ତଳେ ପଡ଼ିଗଲା ତ ମୋବାଇଲର ଗ୍ଲାସ୍ ଫାଟିଗଲା। ବହୁତ ମନ ଖରାପ ହେଲା। ବର୍ଥଡ଼େ ଦିନରେ ମୋର ମୋବାଇଲର ଏଇ ଅବସ୍ଥା, ତ କାଚ ଫାଟିଲେ ଭଲ ନୁହଁ। ମୁଁ ସାଙ୍ଗେ ସାଙ୍ଗେ ତାକୁ ବାହାର କରିକି ଫୋପାଡ଼ି ଦେଲି। ମନ ଦୁଃଖ ଥିଲା କାଳେ ମୋବାଇଲର କିଛି ହେଇଥିବ, ବଟ୍ thank ଗଡ଼୍ କି ମୋବାଇଲର କିଛି ହେଇନି, ମୋର ବି କିଛି ହେଇନି। ମୁଁ ସେଫଲି ଆସିକି ପହଞ୍ଚିଗଲି। ତ ଏବେ ସୁଟିଂ ସେଟ୍ ଯାଉଛି। ମୁଁ ଯେମିତି ଆପଣମାନଙ୍କୁ ମୋର ପ୍ରତିଟି କଥା ସେୟାର କରେ, ମାନେ କ'ଣ ଇନସିଡେଣ୍ଟ ହେଲା, କ'ଣ ନାହିଁ, ମୁଁ ଆଜି କ'ଣ କଲି, କ'ଣ ନାହିଁ, ତ ଆଜି ବି ଏକ୍ଜାକ୍ଟଲି ମୁଁ ଆପଣମାନଙ୍କୁ କିଛି ଲୁଚେଇନି। ଘରେ ଥିଲାବେଳେ ସବୁ କଥା ସେୟାର କଲି ଆଣ୍ଡ ବାହାରେ ବି ସେୟାର କଲି। ସୁଟିଂ ସେଟ୍ରେ ପହଞ୍ଚି ସାରିଲା ପରେ ବି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଜଣେଇବି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଦରକାର। ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି ଆଣ୍ଡ ଏମିତି ସବୁବେଳେ ରହିଥାଉ। Thank you so much. ତ ଆଉ କ'ଣ କହିବି? ଆଉ କିଛି କହିବାକୁ ମୋ ପାଖେ ୱାର୍ଡ଼ ହିଁ ନାହିଁ। ୟେସ୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ସମସ୍ତଙ୍କର ପଢ଼ିଲି କମେଣ୍ଟସ୍ ଆଣ୍ଡ ସମସ୍ତେ ମୋତେ ଯେଉଁ ମେନସନ୍ କରିଛନ୍ତି ଆଜି ବର୍ଥଡ଼େର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆଣ୍ଡ ଇନଷ୍ଟାଗ୍ରାମରେ ବହୁତ ହି ସାରା ମେନସନ୍ ଆସିଛି। ସମସ୍ତଙ୍କୁ thank you, thank you, thank you, thank you so much. ତ ମୁଁ ତ ଚେଷ୍ଟା କରିଲି କି ସମସ୍ତଙ୍କୁ ମେନସନ୍ ବ୍ୟାକ୍ ଦେବା ପାଇଁକି, କିନ୍ତୁ ମୁଁ ପାରିଲିନି। ଏତେ।
ସାରା ମେନସନ୍ ହେଇଥିଲା, ତ ମୁଁ କାହାକୁ ମେନସନ୍ ବ୍ୟାକ୍ ଦେବି? ଫିର୍ ବି ମୁଁ ଟ୍ରାଏ କରୁଛି, ଜଣଙ୍କ ପରେ ଜଣେ ସମସ୍ତଙ୍କୁ ମେନସନ୍ ବ୍ୟାକ୍ ଦେଉଛି ଆଣ୍ଡ ସମସ୍ତଙ୍କର ମେସେଜ୍ର ରିପ୍ଲାଏ କରିବାକୁ ଟ୍ରାଏ କରୁଛି। ଆଣ୍ଡ ମୋର ସବୁ ଫ୍ୟାନ୍ସମାନଙ୍କୁ ବହୁତ ବହୁତ thank you. ତାରା ତରୁଣର ଫ୍ୟାନ୍ସମାନଙ୍କୁ thank you, Tarini Tara ଫ୍ୟାନ୍ସମାନଙ୍କୁ thank you, ଅସୀମାର ଫ୍ୟାନ୍ସମାନଙ୍କୁ thank you, ଯିଏକି ମୋତେ ଏତିକି ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ସତରେ ମୁଁ ବହୁତ ଖୁସି, ଆପଣମାନଙ୍କଠୁ ଯେତିକି ଭଲ ପାଇବା ମୁଁ ପାଉଛି ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ଆଣ୍ଡ ବହୁତ ଜଣ ବି ଚାହୁଁଥିଲେ କି ଆଜି ମୋ ସହିତ ମିଟ୍ କରିବା ପାଇଁକି, କିନ୍ତୁ ସରି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଟାଇମ୍ ଦେବା ପାଇଁକି। ଠିକ୍ ଅଛି ଗାଇସ୍, ତ ଏବେ ପାଇଁକି ମୋ ବ୍ଲଗ୍ ଏଇଠି ରହିଲା। ପୁଣି ଥରେ ମୁଁ ଟ୍ରାଏ କରିବି ଆଉ କିଛି କିଛି କ୍ଲିପ୍ସ କ୍ୟାପଚର୍ କରିବା ପାଇଁ ମୋର ଏଇ ବ୍ଲଗ୍ରେ। ତ ବାଏ ବାଏ ଏବେ ପାଇଁ। ସୋ ଫାଇନାଲି ଏବେ ମୁଁ ଆସି ସୁଟିଂରେ ପହଞ୍ଚିଲି। ମେକଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେବି। ହେ ଏଭ୍ରିୱାନ୍, ସୁଟିଂ ସେଟ୍ରେ ମୋ ବର୍ଥଡେ ସେଲିବ୍ରେଟ୍ କରାଗଲା। ତ ମୁଁ ବହୁତ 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 ଖୁସି ଆଣ୍ଡ ମୁଁ କିଛି କିଛି କ୍ଲିପ୍ସ ବି ରେକର୍ଡ଼ କରିକି ରଖିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ମୋ ବ୍ଲଗ୍ ପୁରା ଦେଖିଲେ ସବୁ ଜାଣିପାରିବେ ସୁଟିଂ ସେଟ୍ରେ କ'ଣ ହେଲା କ'ଣ ନାହିଁ। Seriously, seriously, I am so much happy.
ଗତ ବର୍ଷ ପର୍ଟିକୁଲାର ତାରାର କେକ୍ଟା ଏଇ ଜାଗାରେ ହିଁ କଟା।
ତାହେଲେ ଏଇ ବର୍ଷ ଏଇଠି କଟା।
ହଁ, ମନେ ରଖିଥାଏ।
ମୁଁ ଜାଣିଥିଲି ଏଟା ଭୁଲ କରିବ। ଏଟା ନା ନା, ପଚାରିବ କଣ? ଆଗ କଟାଇକି ଫୁଙ୍କେଇବ ନା ଫୁଙ୍କାଇକି କଟା ହବ?
ସେଇଥିପାଇଁ ମୁଁ ୟାର କେକ୍ର ଆତ୍ମକାହାଣୀଟା କହୁଛି।
ତାରା ତରୁଣ ବଣ୍ଡିଂ ହାତଟା ଛାଡ଼ିଗଲା କହିଲା।
ବଣ୍ଡିଂ ପାଇଁ ମୁଁ ପଳେଇ ଆସିଲି।
ଆଉ କଣ କରିବ? ହଁ।
ଫାଇନାଲି ଏବେ ବର୍ଥଡେ ସେଲିବ୍ରେସନ୍ ସରିଲା ଆଣ୍ଡ ସମସ୍ତେ ମିଳିମିଶି ମୋ ବର୍ଥଡେ ସେଲିବ୍ରେଟ୍ କଲେ। ମୁଁ ବହୁତ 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 ଖୁସି, ସମସ୍ତଙ୍କ ଭଲ ପାଇବା ମୋତେ ମିଳିଲା। Thank you so much and specially Kailash ସାର୍ଙ୍କୁ thank you, Jatin ସାର୍ଙ୍କୁ thank you and ଟିଏଟିର ଅଲ୍ ଟିମ୍ ମେମ୍ବର୍ସକୁ thank you ଏତେ ସାରା ଲଭ୍ ପାଇଁ।
ଟିକେ ନା, ଖୁସିର କଥା।
ଚାହୁଁଛି, ମୋତେ କହିବାକୁ ଦିଅ। ତରୁଣର ମୋର ଏବେ ରିସେଣ୍ଟ ଗୋଟେ ହାତ ଧରିଥିଲୁ, ତ ମାମୁନି ଆମେ ରେକର୍ଡ କରୁଥିଲେ, ରେକର୍ଡ ମାମୁନି ପାଇଁ କିଛି କହୁ କହୁ ଆମେ ହାତ ଛାଡ଼ିଦେଲୁ।
ଆମେ ଜାଣିନୁ ଭାଇ।
ଓକେ, ତ ସମସ୍ତଙ୍କର ବି ରିକ୍ୱାରମେଣ୍ଟ ଅଛି କି ଆମେ ଦି ଜଣଙ୍କର କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ହଉନି, ଇଏ ହଉନି, ସେ ହଉନି। ଆକ୍ଚୁଆଲି ସତ କଥା, ଟାଇମ୍ ହେଇପାରୁନି, କିନ୍ତୁ ଆଜି ବର୍ଥଡେରେ ମୁଁ ତରୁଣକୁ ଡବଲ କେକ୍ ଖୁଆଇବି, ସିରିୟସଲି।
ଆଉ ତରୁଣ ଭାଇ, ତମେ ଟିକେ ଖୁଆଇଦେବ।
ତରୁଣ, ରେଡି ରୁହ।
ନା, ତରୁଣ ଟିକେ ଖୁଆଇଦେବେ।
ଯୋଉମାନେ ବି ରେକର୍ଡ ନାଇଁ, ପ୍ଲିଜ୍, ଅଧିକ ଅଧିକ ନାହିଁ, ଅଧିକ ନାହିଁ, ଅଧିକ ନାହିଁ।
ମୁଁ କ୍ରିମ୍ ଟିକେ, ମୁଁ କ୍ରିମ୍ ଟିକେ ନେବ। ଅପା ଲାଗିଲା। ହଁ।
Happy birthday.
ହଁ ବା।
Thank you ସମସ୍ତେ।
ଖାଇଲୁ।
ତମେ ମୋ ପାଇଁ ଆଣିପାରିଲନି, କିନ୍ତୁ ମୁଁ ନିଜେ ଆଣିକି ଖାଇପାରିବି।
ନା ବା, ଅପା ନାହିଁ, ଅପା ନାହିଁ।
ଶୁଣ, ଦାଦା ହେରିକା ତଳେ ଅଛନ୍ତି,
ଓକେ, ଏବେ ଆମେ ତଳକୁ ଯିବା।
ରବି ଦାଦା।
ଲାଷ୍ଟଲି।
ଫଲୋ କରି କରି ଯା।
ମାନେ ଏଇଟା ବୋଧେ ଲାଷ୍ଟ ଥରକ ମୁଁ ଆପଣଙ୍କ ବର୍ଥଡେରେ ଯାହା କରିଥିଲି, ଆପଣ ମୋ ବର୍ଥଡେ ସେୟା କରିବେ। ହ୍ୟାଲୋ, ସୋ ୟେସ୍, ଆଜି ମୋର ଡେ ଏମିତି ହିଁ କଟିଲା ସୁଟିଂ ସେଟ୍ରେ। ତ ଏବେ ମୁଁ ଯିବି ପାହାଡ଼ ଆଣ୍ଡ ସେଇଠି କ'ଣ କ'ଣ ହେଲା ବି ମୁଁ ଟ୍ରାଏ କରିବି କ୍ୟାପଚର୍ କରିବା ପାଇଁ। ତ ଏବେ ମୁଁ ଫେସ୍ ୱାଶ୍ କରିଦିଏ, ତାପରେ ବାହାରୁଛି, ନହେଲେ ଏଇ ହାଲତରେ ଯିବି ଯଦି ଯିବ ସବୁ କିଛି। ହ୍ୟାଲୋ, ସୋ ୟେସ୍, ସୁଟିଂ ସେଟ୍ରେ ତ ଯାହା ହେଲା ଆପଣମାନେ ମୋ ବ୍ଲଗ୍ରେ ଦେଖିଲେ। ସମସ୍ତଙ୍କୁ ୱାନ୍ସ ଏଗେନ୍ ବହୁତ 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 ଧନ୍ୟବାଦ କି ସମସ୍ତଙ୍କର ଏତିକି ସାରା ଭଲ ପାଇବା ମୋତେ ଆଜି ମିଳିଲା। ତ ମୁଁ ବି ବହୁତ ଖୁସି ବି ଲାଗୁଛି ମୋତେ। ତ ଏବେ ମୁଁ ଯାଉଛି କୁଆଡ଼େ, ଆପଣମାନେ ନିହାତି ଭାବରେ ଭାବୁଥିବେ କି ଏବେ ମୁଁ କୁଆଡ଼େ ଯାଉଛି। ତ ଏବେ ମୁଁ ଯାଉଛି ପାହାଡ଼ ଆଣ୍ଡ ସେଇଠି କ'ଣ ହେବ କ'ଣ ନାହିଁ ସେଟା ବି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି।
ତାପରେ ମୋତେ ପୁଣି ଥରେ ଘରକୁ ଯିବାର ଅଛି, ନହେଲେ ଘରେ ମୋ ଉପରେ ମାମା ବହୁତ ରାଗିବ, କାହିଁକିନା ଆଜି ଘରେ ପୂଜା ବି ହେବାର ଅଛି। ଆଜି ସକାଳୁ ଦୌଡ଼ି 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 ଅବସ୍ଥା ପୁରା ଖରାପ ହେଇଗଲାଣି। ଏନିୱେଜ୍, ମୁଁ ତ ଆଉ ଜମାରୁ ବି ବକ୍ ବକ୍ ହେଇକି ଆପଣମାନଙ୍କୁ ବୋର୍ କରିବିନି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ୱେଟ୍ କରନ୍ତୁ ଆଣ୍ଡ ଏ ବ୍ଲଗ୍କୁ କମ୍ପ୍ଲିଟଲି ଦେଖନ୍ତୁ। I Hope କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଣ୍ଡ I Hope କି ଆପଣ ସମସ୍ତେ ବହୁତ ଭଲସେ ଏନ୍ଜୟ କରିବେ। Keep loving, keep supporting, stay tuned with me.